ଆମେରିକାରେ କରୋନା ଭାଇରସ ଏବେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଛି। 24 ଘଣ୍ଟା ମଧ୍ୟରେ କରୋନା ବିଶ୍ୱ ମହାମାରୀ ପ୍ରାୟ 2100 ଲୋକଙ୍କ ଜୀବନ ନେଇଛି ଏବଂ ମୃତ୍ୟୁ ସଂଖ୍ୟା 19,000 ଅତିକ୍ରମ କରିଛି। ଏବେ ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ ଆମେରିକାରେ ଅଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ 5 ଲକ୍ଷ ଅତିକ୍ରମ କରିଛି। ନ୍ୟୁୟର୍କର ସ୍ଥିତି ସାଂଘାତିକ ରହିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 1,72,000ରେ ପହଞ୍ଚିଥିବା ବେଳେ ରାଜ୍ୟରେ 24 ଘଣ୍ଟାରେ 777 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକଙ୍କ ପରୀକ୍ଷା କରାଯାଇଛି ଏବଂ 4,58,000 ସକ୍ରିୟ ମାମଲା ରହିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 11,000 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷରେ କରୋନା ଭାଇରସରେ ବିଶ୍ୱବ୍ୟାପୀ 17 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଏଥିରୁ କେବଳ ୟୁରୋପରେ 8 ଲକ୍ଷ ସଂକ୍ରମିତ ଅଛନ୍ତି ଏବଂ 70,000ରୁ ଅଧିକ ପ୍ରାଣ ହରାଇଛନ୍ତି। ସେହିପରି ଏସିଆରେ 10,235 ଜଣ କରୋନାରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଛନ୍ତି। ଇରାନରେ 4,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଫ୍ରାନ୍ସରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଫ୍ରାନ୍ସରେ 13,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1,25,000 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ବ୍ରିଟେନରେ କରୋନା ଆଜି ସୁଦ୍ଧା ପ୍ରାୟ 9,000 ଲୋକଙ୍କ ଜୀବନ ନେଇଛି ଏବଂ 75,000ରୁ ଅଧିକ ଲୋକ ଆକ୍ରାନ୍ତିତ ହୋଇଥିବା ସୂଚନା ମିଳିଛି।